ଯକୃତ, ଯେଉଁଟାକି ଆମେ ଲିଭର କହୁ, ଆମ ଶରୀର ଭିତରର ସବୁଠୁ ବଡ଼ ଅର୍ଗାନ ଯକୃତ, ମାନେ ଲାର୍ଜେଷ୍ଟ ଅର୍ଗାନ ମାନେ ଭିତରେ। ଯକୃତର କାମ ହେଉଛି ମିଲିୟନ୍ସ। ଯଦି ମୁଖ୍ୟ କାମ ଦେଖିବି, ଆମେ ଯାହା ବି ଖାଉ, ଯାହା ବି ଆମେ ନେଉ, ମେଡ଼ିସିନ ହେଉ, ଖାଦ୍ୟ ହେଉ, ପ୍ରଥମେ ଯକୃତକୁ ଯାଏ, ତାପରେ ଅଲଗା ଅର୍ଗାନକୁ ଯାଏ। ତେଣୁ ଆମର ମେଟାବଲିଜିମ୍ରେ ସାହାଯ୍ୟ କରେ। ଆମେ ଯାହା ଖାଉ, ବିଭିନ୍ନ ପ୍ରକାର ମେଟାବଲିଜିମ୍ ଯକୃତରେ ହିଁ ହେଇଥାଏ, ଯିଏକି ଆମ ସୁସ୍ଥ ରଖିବା ପାଇଁ, ଆମ ବଡ଼ିକୁ ବଡ଼ି ବିଲ୍ଡ କରିବା ପାଇଁ, ବଡ଼ିକୁ ଠିକ୍ ରଖିବା ପାଇଁ। ମେଟାବଲିଜିମ୍ ପରେ ଆମେ ଯେକୌଣସି ଜିନିଷ, ଟକ୍ସିକ୍ ଜିନିଷ, ବିଷାକ୍ତ ଜିନିଷ ଆମେ ଖାଉ ବା ଆମ ଶରୀରରେ ସୃଷ୍ଟି ହୁଏ, ତାକୁ ଯକୃତ କ୍ଲିଅର କରିଥାଏ। ଯକୃତ ବିଷାକ୍ତ ଜିନିଷକୁ ବିଶୁଦ୍ଧ କରିବା ପରେ ସେଇ ରକ୍ତ ଯାଇଥାଏ ହାର୍ଟକୁ, ତାପରେ ବିଭିନ୍ନ ଅଙ୍ଗକୁ ଯାଇଥାଏ ସେଇ ରକ୍ତ ଶୁଦ୍ଧ ହେବା ପରେ। ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ଡିଟକ୍ସିଫିକେସନ୍ କହନ୍ତି। ଆଉ ହେଉଛି ଗୋଟେ ମେଟାବଲିଜିମ୍ କହିଲି। ତାପରେ ମୁଖ୍ୟ କାରଣ ହେଉଛି ଯେଉଁ ଯକୃତ ଆମ ଯେଉଁ ଇମ୍ୟୁନ୍ ସିଷ୍ଟମ୍ କେମିତି ଠିକ୍ ରହିବ, ରୋଗ ପ୍ରତିରୋଧ ଶକ୍ତି କେମିତି ଠିକ୍ ରହିବ, ତାକୁ ଯକୃତ ସାହାଯ୍ୟ କରିଥାଏ। ଆମ ଶରୀରର ବିଭିନ୍ନ ଏନଜାଇମ୍, ବିଭିନ୍ନ ପ୍ରୋଟିନ୍, ଫ୍ୟାଟି ଏସିଡ୍ ଯେଉଁ ତିଆରି ହୁଏ, ତାକୁ ଯକୃତ ତିଆରି କରିଥାଏ। ଏମିତି ଯକୃତର କାମ ହେଉଛି ବହୁତ ବେଶୀ। ଯକୃତ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ ଆମ ବଡ଼ିର। ଯକୃତ ବିନା ଜୀବନ ସମ୍ଭବ ନୁହଁ। ଯକୃତ ଯେହେତୁ ଏତେ ଇମ୍ପୋର୍ଟାଣ୍ଟ, ଏତେ କାମ କରୁଛି ଅହରହ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଯକୃତକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯଦି ଯକୃତକୁ ଆମେ ସୁସ୍ଥ ରଖିଲୁ, ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବୁ।